ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ବିନି ଟେଷ୍ଟି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ସେୟାର କରିବି ପିଠାର ଏକ ନୂଆ ପ୍ରକାର ରେସିପି, ଯାହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଉ ଆଶା କରୁଛି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନେବେ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନେବେ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି।
ପ୍ରଥମେ ଏଠି କଡ଼େଇକୁ ଗରମ କରିନେବା। ଏବେ ସେଥିରେ ମୁଁ 4ରୁ 5 ଚାମଚ ରିଫାଇନ୍ ତେଲ ନେଇଯାଇଛି। ଏବେ ସେଥିରେ ମୁଁ ବତୁରି ରଖିଥିବା ବୁଟ ଡାଲିକୁ ଫ୍ରାଏ କରିବି। ଏଠି ଦେଖନ୍ତୁ, 5ରୁ 6 ଘଣ୍ଟା ବୁଟ ଡାଲିକୁ ବତୁରି ନେଇଥିଲି। ତେବେ ଦେଖନ୍ତୁ, ଏହିପରି ଡାଲି ଆମର ପୁରା ସଫ୍ଟ ହେଇଯିବ। ଏବେ ଆମେ ତାକୁ ଫ୍ରାଏ କରିବା। ଏଠି ତ ଆମର ତେଲ ଗରମ ହେଇଗଲାଣି। ଏବେ ମୁଁ ଡାଲିକୁ ଫ୍ରାଏ କରିବି। ଦେଖନ୍ତୁ, ଏଠି ଆମେ ଡାଲିକୁ 1ରୁ 2 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ଡାଲି ଆମର ଭାଜିଗଲାଣି। ଏବେ ସେଥିରେ ମୁଁ କାଟି ରଖିଥିବା ଗୋଟେ ପିଆଜକୁ ପକାଇ ନେବି। ପିଆଜକୁ ଏଠି ଛୋଟ ଛୋଟ କରି କାଟି ନେବେ। ଏବେ ପିଆଜକୁ ମିଶାଇ ଆଉ ଗୋଟେ ମିନିଟ୍ ଆମେ ଫ୍ରାଏ କରିବା। ଏଠି ଡାଲିକୁ ଅଧିକ ସମୟ ଫ୍ରାଏ କରିବାନି, କେବଳ ତା'ର ପାଣି ତକ ଡ୍ରାଏ ହେଇଯିବ ଯେପରି ଆମେ ଫ୍ରାଏ କରିବା। ଏଠି ଦେଖନ୍ତୁ, ଆମର ଡାଲି ଭାଜିବା ଭିତରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ହାଫ୍ ଚାମଚର ଏଠି ହଳଦୀ ପକାଇ ନେଇଛି ଏବଂ ଏଠି ହାଫ୍ ଚାମଚର ରେଡ଼୍ ଚିଲି ପାଉଡ଼ର ପକାଇ ନେବି ଏବଂ ଏଠି ଗୋଟେ ଚାମଚର ଜିରା ପାଉଡ଼ର ପକାଇ ନେବା। ଏଠି ମୁଁ ଭଜା ଜିରା ଗୁଣ୍ଡ ପକାଇଛି। ଏଠି ଦେଖନ୍ତୁ, ପକାଇ ନେଇ ସାରିଲା ପରେ ଏବେ ତାକୁ ଭଲସେ ଗୋଳେଇ ନେବା। ଏପରି ଭାବରେ ଗୋଳେଇକି ମୁଁ ଭଲସେ ଆଉ ଗୋଟେ ମିନିଟ୍ ଫ୍ରାଏ କରିନେବି। ଦେଖନ୍ତୁ, ଆମର ଏଠି ଡାଲି ଫ୍ରାଏ ହେଇ ଆସିଲାଣି। ଏବେ କାଟି ରଖିଥିବା ଧନିଆ ପତ୍ରକୁ ମଧ୍ୟ ପକାଇ ମିଶାଇ ନେବା। ଏହିପରି ଭାବରେ ଭାଜିବା ଯେପରି ତାର ପାଣି ଅଂଶ ଡ୍ରାଏ ହେଇଯିବ। ତ ଏବେ ଦେଖନ୍ତୁ, ଆମର ଡାଲି ବିଲକୁଲ ଭାଜି ହେଇ ଆସିଲାଣି। ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଇଛି। ଏବେ ଚାଲନ୍ତୁ ଆମେ ତାର do ବନେଇବା। ତ ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ନେଇଛି। ଏଠି ମୁଁ 1.5 କପ୍ର ପାଣି ନେଇଛି ଏବଂ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଏବଂ ଏଠି ଗୋଟେ ଚାମଚର ରିଫାଇନ୍ ତେଲ ପକାଇ ନେବା। ଏସବୁକୁ ଭଲ ଭାବରେ ମିଶାଇକି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଏବେ ଏଠି ମୁଁ ଚାଉଳ ଚୁନା ବା ଚାଉଳର ପାଉଡ଼ର ରଖିଥିଲି। ଅରୁଆ ଚାଉଳକୁ ଭିଜେଇକି ତାକୁ ପାଉଡ଼ର ବନେଇ ନେବେ। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପକାଇ ପାଣିରେ ଆମେ ମିଶାଇ ନେବା। ଏହିପରି ଭାବରେ ଗୋଟେ ସାଇଡ଼ରୁ ପକାଇବା ଆଉ ଗୋଟେ ସାଇଡ଼ରୁ ମିଶାଇ ନେବେ। ଦେଖିବେ, ପରଫେକ୍ଟ ଏଠି do ବନିକି ରେଡ଼ି ହେଇଯିବ। ଏଠି ମୁଁ ଆଉ ହାଫ୍ କପ୍ ଦେଇଛି ଆମର ଚାଉଳ ପାଉଡ଼ର, ଯେଉଁଟାକି ଟୋଟାଲ୍ ଏଠି ଆମର 1.5 କପ୍ର ମୁଁ ଏଠି ଚାଉଳ ପାଉଡ଼ର ଦେଇଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ବିଲକୁଲ ଆମର ଜନ୍ତୁଣି ରେଡ଼ି ହେଇଯିବ ବା ଗୋଟେ do ଆମର ରେଡ଼ି ହେଇଯିବ। ତ ଦେଖନ୍ତୁ, କଡ଼େଇରୁ ଆରାମସେ ବାହାରି ଆସିବ। ତ ତେବେ ଜାଣିବେ ଆମର ଏଠି do ready ହେଇଯାଇଛି। ଦେଖନ୍ତୁ, ଏହା ବହୁତ ହି ଜଲ୍ଦି ଏଠି ରେଡ଼ି ହେଇଯିବ। ଏଠି ବେଶୀ ସମୟ ଜମାରୁ ବି ଲାଗିବନି। ଦେଖନ୍ତୁ, ଆମର ଏଠି 1ରୁ 2 ମିନିଟ୍ ପରେ ଆମର do ଏଠି ରେଡ଼ି ହେଇଯାଇଛି ଆଉ ଏଠି ଭାଜି ରଖିଥିବା ଡାଲି ମଧ୍ୟ ଆମର ଥଣ୍ଡା ହେଇଯାଇଛି। ଏବେ ତ ଏଠି ଥଣ୍ଡା ହେଇ ଆସିଲାଣି। ଏବେ ଚାଲନ୍ତୁ ତାକୁ ମିକ୍ସିରେ ପିସି ନେବା। ଏବେ ଦେଖନ୍ତୁ, ଏଇ ଡାଲିକୁ ଅଳ୍ପ ଅଳ୍ପ ଦେଇକି ଆମେ ତାକୁ ପିସିବା। ଏଠି ଏଇ ଡାଲିକୁ ପିସିଲା ବେଳେ ଅଧିକ ପାଣି ଜମାରୁ ଦେବେନି, ଅଳ୍ପ ପାଣି ଦେଇକି ପିସିବେ, ଯେପରି ଖଦଡ଼ କରି ପିସିବେ, ଅତି ଫାଇନ୍ ପେଷ୍ଟ କରିବେନି। ଏବେ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ଡାଲିକୁ ପେଷ୍ଟ କରିନେଇଛି। ତ ଏଇଠି ଦେଖନ୍ତୁ, ଡୋକୁ ମଧ୍ୟ ଆଉ ଟିକେ ଆମେ ହାତରେ ଚକଟି ନେବା, ଯେପରି ବହୁତ ହି ନରମ ହେଇଯିବ। ତ ଏହିପରି ଭାବରେ ହେଇସାରିଲା ପରେ ଆମେ ଚାଲନ୍ତୁ ଏଠି ପିଠା ପ୍ରସ୍ତୁତି କରିବା। ଏଠି ଦେଖନ୍ତୁ, ଡୋକୁ ଅଳ୍ପ ଅଳ୍ପ ନେଇକି ଆମେ ଏଠି ପିଠା ପ୍ରସ୍ତୁତି କରିବା। ଦେଖନ୍ତୁ, ଗୋଟେ ବେଲନରେ ନେଇଛି ମୁଁ, ତାକୁ ରୁଟି ପରିକା ବେଲି ନେବି। ଏଠି ବେଲିଲା ବେଳେ ଟିକେ ମୋଟା ସେପ୍ରେ ବେଲିବେ, ଅଧିକ ପତଳା କରି ବେଲିବେନି। ଏଇ ପିଠା ଖାଇବାକୁ ବହୁତ ହି ସ୍ୱାଦ ଲାଗିବ, ବିଲକୁଲ ନୂଆ ପ୍ରକାର। ଆକୁ ଗୋଟେ ଖାଇଲେ ପେଟ ଭରିଯିବ ଆଉ ଟିଫିନରେ ବି ନେଉଛନ୍ତି ତ ଦିନ ସାରା ଏହା ମଧ୍ୟ ସଫ୍ଟ ରହିବ। ଏ ପିଠାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏବଂ ରେସିପିଟି ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଷ୍ଟିଲ୍ ଗିନାରେ, ଏପରି ଧାରବାଲା ଗିନା ହେଉ କିମ୍ବା ଗ୍ଲାସ୍ ହେଉ, ସେଥିରେ ଏଠି ମୁଁ ଗୋଲ ସେପ୍ରେ କାଟି ନେବି। ଦେଖନ୍ତୁ, ଏଠି ଆମର ତିନୋଟି ପିଠା ରେଡ଼ି ହେଇଯାଇଛି। ଏବେ ଆମେ ସାଇଡ଼ରୁ ବାହାର କରିନେବା, ତାକୁ ମଧ୍ୟ ଗୋଲା କରି ଆମେ ପରେ ପିଠା ପ୍ରସ୍ତୁତ କରିନେବା। ଏବେ ଦେଖନ୍ତୁ, ମୁଁ ଦେଖାଉଛି କିପରି ଏଠି ବନେଇବେ ପିଠା।
ବହୁତ ହି ସହଜ ଉପାୟରେ ଆଉ ବହୁତ ହି ଟେଷ୍ଟି ଏ ପିଠା ବନିକି ରେଡ଼ି ହେଇଯିବ। ତେବେ ଦେଖନ୍ତୁ, ଏହିପରି ଭାବରେ ବନେଇ ସାରିଲା ପରେ ଆମେ ତାକୁ ଷ୍ଟଫିଂ ଦେବା। ଏବେ ମଝିରେ ଆମର ବନେଇ ରଖିଥିବା ଡାଲିର ପେଷ୍ଟକୁ ଏଠି ଦେଇଦେବା। ଏଠି ଷ୍ଟଫିଂ ଭରିକି ଦେବେ, ତେବେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ତ ଦେଖନ୍ତୁ, ଏହିପରି ଭାବରେ ଆମେ ସାଇଡ଼ରୁ ବନ୍ଦ କରିନେବା। ଏବେ ଦେଖନ୍ତୁ, କେତେ ବଢ଼ିଆ ଦିଶିଲା ନା ଆମର ନୂଆ ପ୍ରକାରର ପିଠା ବା ଜଳଖିଆ ରେସିପି। ନିଶ୍ଚୟ ଏହିପରି ଘରେ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ପ୍ରତିଦିନ ଏହିପରି ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ତ ଦେଖନ୍ତୁ, ଏହିପରି ଭାବରେ ଏଠି ମୁଁ ବନେଇ ନେବି ସବୁତକ ପିଠା। ଏବେ ଚାଲନ୍ତୁ, ଏଠି ବନେଇ ନେଇ ସାରିଲା ପରେ ଆମେ ତା'ର ନେକ୍ସଟ ପ୍ରୋସେସ୍ କରିବା। ଏବେ ଦେଖନ୍ତୁ, ମୁଁ ତ ଏଠି ରେଡ଼ି କରିନେଇଛି ସବୁତକ ପିଠା। ଏବେ ଚାଲନ୍ତୁ, ଆମେ ଆମର ନେକ୍ସଟ ପ୍ରୋସେସ୍ ବା ଷ୍ଟିମ୍ କରିବା। ତ ଦେଖନ୍ତୁ, ଷ୍ଟିମ୍ କରିବା ପାଇଁ ମୁଁ ଏଠି ଗୋଟେ ଗଞ୍ଜ ନେଇଛି, ସେଥିରେ କିଛି ପାଣି ନେଇଛି, ତା ଉପରେ ଗୋଟେ କଣାବାଲା ଥାଳି ଲଗେଇ ନେଇଛି ଏବଂ ତା ଉପରେ ଏଠି ମୁଁ ଶାଳପତ୍ର ଲଗେଇ ନେବି। ଏଠି ଚାହିଁଲେ କେବଳ ସେମିତି ଷ୍ଟିଲ୍ ଥାଳି ଉପରେ ମଧ୍ୟ ବନେଇ ପାରିବେ, ନହେଲେ ଏଠି କଦଳୀ ପତ୍ର ମଧ୍ୟ ଦେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ପତ୍ର ଦେଇ ସାରିଲା ପରେ ଏଠି ପିଠାକୁ ଆମେ ସଜେଇ ନେବା। ଆଉ ଏହି ପିଠା ବନେଇବା ବହୁତ ସହଜ, ଜମାରୁ ବି ଭାଙ୍ଗିବନି କିମ୍ବା କିଛି ବି ଲାଗିଯିବନି। ବହୁତ ହି ସହଜ ଉପାୟରେ ଏ ପିଠା ବନିଥାଏ। ଆଉ ଏଥିରେ ତେଲ ବି ଲାଗୁନି, ତ ତେଣୁ ଅଧିକ ବିନା ତେଲରେ ଷ୍ଟିମ୍ରେ ଏହି ପିଠା ରେଡ଼ି ହେଇଥାଏ। ତେଣୁ ଖାଇବାକୁ ବହୁତ ହି ହେଲ୍ଦି ସହିତ ଟେଷ୍ଟି ମଧ୍ୟ ହେଇଥାଏ। ତ ଦେଖନ୍ତୁ, ଏଠି ଆମେ ତାକୁ ସିଝିବା ପାଇଁ 15ରୁ 20 ମିନିଟ୍ ଛାଡ଼ି ନେବା। 15ରୁ 20 ମିନିଟ୍ ପରେ ଦେଖନ୍ତୁ, ଆମର ପିଠା ବିଲକୁଲ ରେଡ଼ି ହେଇଯାଇଛି। ଆଶା କରୁଛି ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଘରେ ନିଶ୍ଚୟ ଏହିପରି ପିଠା ତିଆରି କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।